ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome again. ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, 3 ଦିନ ଭିତରେ ମୋତେ 500 ସବସ୍କ୍ରାଇବର କରିଥିବାରୁ ଯେଉଁମାନେ ମୋତେ ବି ସପୋର୍ଟ କରୁଛନ୍ତି, ତାଙ୍କ ତରଫରୁ ବହୁତ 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 ସାରା thank you, thank you, thank you. ଆଉ ଯେମିତି ସେୟାର କରୁଛନ୍ତି, ସେମିତି ସେୟାର କରି ଚାଲନ୍ତୁ। ତ ଆମର ଏଇଠି ଦେବଗଡ଼ରେ ଗୋଟେ ଜଗନ୍ନାଥ ମନ୍ଦିରଟେ ଅଛି। ତ ଚାଲନ୍ତୁ, ଆଜି ସେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରର ଦର୍ଶନ କରେଇବି, କେମିତି ଅଛି, କ'ଣ ଅଛି। ଚାଲନ୍ତୁ ଆଜି ଦେଖିବା ଜଗନ୍ନାଥ ମନ୍ଦିର। Let's go guys. ରୁ ବାହାରିଲା ବେଳେ ଗାଇଜ୍ ଅଲୱେଜ୍ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ଯିବା, ମୁଁ ମାନସକୁ ତ ଜଗିଛି, ସେ ଆସୁ, କେତେବେଳେ ଆସିବ କେଜାଣି। ହେଲା ଗୋଟେ ଆସିଗଲେ, ମାନସ ଭାଇ ଆସିଗଲେ, ମାନସ ଭାଇ ଆସିଗଲେ। ଜଗନ୍ନାଥ ମନ୍ଦିର ଚାଲନ୍ତୁ ଗାଇସ୍, ଜଗନ୍ନାଥ ମନ୍ଦିରରେ ଆପଣଙ୍କୁ ଭେଟ କରିବି, ଚାଲନ୍ତୁ। ଗଲା ପରେ ମୋର ମନେ ପଡ଼ିଲା, ଆଉ ଟିକେ ଯଦି ଷ୍ଟେବୁଲ୍ କରିବାର ଅଛି ଭିଡ଼ିଓ, ମୋତେ ବହୁତ ଜଣ କହିଲେ ଭିଡ଼ିଓ ଟିକେ ଷ୍ଟେବୁଲ୍ ହେଉନି, ଷ୍ଟେବୁଲ୍ ହେଉନି। ଯଦି ଷ୍ଟେବୁଲ୍ କରିବାର ଅଛି ତ ମୋତେ ଗିମ୍ବଲଟେ ଦରକାର। ତ ମୋ ପାଖରେ ତ ଏବେ ଗିମ୍ବଲ ନାହିଁ, କାରଣ
मैं गरीब हूँ।
ଆଉ ମୋ ଭଉଣୀ ପାଖରେ, ଗୋଟେ ଛୋଟ ଭଉଣୀରେ, ସେ ଗୋଟେ ସେଲ୍ଫି ଷ୍ଟିକ୍ କିଣିଥିଲା, ମୋର ମନେ ଅଛି। ତ ଚାଲନ୍ତୁ, ତାଠୁ ମୁଁ ସେଲ୍ଫି ଷ୍ଟିକ୍ଟା ନେଇଯିବି। ସେଲ୍ଫି ଷ୍ଟିକ୍ରେ ଯାହା ଆସିଯାଇଛୁ ତାଙ୍କ ଘରକୁ। ଗୁନିଆ, ଆମ ବଡ଼ମା, ଯାହା ହବ ହବ, କାରଣ
मैं गरीब।
ଏବେ ଗାଇ ଷ୍ଟିକ୍ଟା ପୁରା ଲାଗିଯାଇଛି। ହାତରୁ ଧରିଲେ ଏତିକି ଆସୁଥିଲା, ଏବେ ଷ୍ଟିକ୍ରେ ବହୁତ ବହୁତ ଆସିବ। ଏସବୁ ହେଲା ଭିତରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଏଇ ଜାଗାଟା ଅଛି କେଉଁଠି। ଏଇ ଜାଗାଟା ଆମ ପୁରୁଣାଗଡ଼ରେ ଅଛି, ପୁରୁଣାଗଡ଼, ଦେବଗଡ଼ ପୁରୁଣାଗଡ଼। ମୁଁ ମନ୍ଦିରର ଲୋକେସନଟା ଦେଇଦେବି ଭିଡ଼ିଓରେ, ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଲୋକେସନ୍ ମିଳିଯିବ। ଯେବେ ବି ଚାହୁଁଛନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ ଆରାମସେ। ବହୁତ ବଢ଼ିଆ ମନ୍ଦିର। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେଇ ମନ୍ଦିର, ମୁଁ ବି କେବେ ଯାଇନଥିଲି, ମୋତେ କେବେ ଚାନ୍ସ ହିଁ ମିଳିଲାନି। ତ ଚାଲନ୍ତୁ ଦେଖିବା ମନ୍ଦିର। ଭାଇମାନେ, ଆମେ ପହଞ୍ଚିଗଲୁ ଏବେ। ସେଇଟା ଆମ ଜଗନ୍ନାଥ ମନ୍ଦିରର ଏଣ୍ଟ୍ରାନ୍ସ। ମନ୍ଦିରର ତାଲା ଲାଗିଛି। ଟୋଟାଲି ଆଇଡ଼ିଆ ନଥିଲା ଏମିତି ହେବ ବୋଲି। ମୁଁ ବି ଜାଣିନି କି ମୁଁ ଘରୁ ବାହାରିଲା ବେଳେ ବି ମାନେ କାହାକୁ ପଚାରି ନଥିଲି। କୋଭିଡ଼ ପାଇଁ ବୋଧେ ମନ୍ଦିର ବନ୍ଦ ହେଇଯାଇଛି, ମୁଁ ବି ଜାଣିନି। ଆପଣମାନଙ୍କୁ ଦେଖେଇଥିଲି, ମନ୍ଦିରରେ ତାଲା ଲାଗିଯାଇଛି। ତ କ'ଣ କରିବା, ସେ ଜାଗା ନହେଲେ ନାହିଁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ମନ୍ଦିର ନେଇଯାଉଛି। ମୋର ପ୍ଲାନ୍ ଥିଲା ଆଜି ଜଗନ୍ନାଥଙ୍କ ମନ୍ଦିର, ବହୁତ ଆଶା ରଖିକି ଆସିଥିଲୁ, କିନ୍ତୁ ମୁଁ ଘରୁ ବାହାରିଲା ପରେ ତ ପଚାରି ନଥିଲୁ କାହାକୁ, ଜାଣିବୁ କେମିତି? ଚାଲନ୍ତୁ ଦେଖିବା ନେକ୍ସଟ ବି ହଉ। ଆପଣମାନଙ୍କୁ ଟିକେ ଓଭରଭ୍ୟୁ ଦେଇଦେଉଛି, ଦେଖିଥାନ୍ତୁ ଯେଉଁମାନେ ବି ଆସିବେ। ଏଇଟା ତାର ଏଣ୍ଟ୍ରାନ୍ସଟା ଏମିତି ଅଛି। ଏଇ ସାଇଡ଼ରେ ଗୋଟେ କୁଣ୍ଡ ଅଛି, ମାନେ ଛୋଟ ପୋଖରୀଟେ। ସେଇଟା ହେଲା ଆମ ଜଗନ୍ନାଥଙ୍କ ମନ୍ଦିର। କ'ଣ କରିବା, ବେଳକାଳ ଖରାପ। ସେସବୁ ଛାଡ଼ନ୍ତୁ, ଜଗନ୍ନାଥଙ୍କ ଡାକରା ନ ପଡ଼ିଲେ ନାହିଁ, ଆମର ହନୁମାନଜୀ ଆମକୁ ଡାକୁଛନ୍ତି। ଏଇ ପାଖରେ 100 ମିଟର ଡିଷ୍ଟାନ୍ସରେ ହିଁ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେଇଟା ଦେଖେଇବି। ଆଉ ତା ସାଇଡ଼ରେ ଗୋଟେ ଗଛ ଅଛି, ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଓଲଟି ବରଗଛ ସେଇଟାକୁ କୁହାଯାଏ। ଆଉ ସେ ଗଛର ଗୋଟେ ବିଶେଷତ୍ୱ ଅଛି, ଆପଣଙ୍କୁ ସେଇ ଜାଗା ଗଲା ପରେ ହିଁ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଗାଇଜ୍, ଆମେ ପହଞ୍ଚି ଆସିଛୁ। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଦେବଗଡ଼ର ଓଲଟି ବରଗଛ। ଏମିତି ଏସିଆରେ ମାତ୍ର ଦୁଇଟା ଅଛି, ଗୋଟେ ଏଇଠି, ଗୋଟେ ପୁରୀଠି। ପୁରୀରେ ଯେଉଁଟା ଅଛି ସେଇଟା ଏତେ ଓଲଟା ନାହିଁ ତାର ପତ୍ର, କିନ୍ତୁ ଏଇଠି ଯେଉଁଟା ଅଛି ତାର ପତ୍ର ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ସବୁ ପତ୍ର ଓଲଟା, ଦେଖନ୍ତୁ ଭାଇ। ଆଉ ଯେଉଁ ମନ୍ଦିରଟା କହୁଥିଲି ଏଇଟା ବି I think ବନ୍ଦ ହିଁ ଅଛି, ନହେଲେ କୋଭିଡ଼ ପାଇଁ ବୋଧେ ସବୁ ମନ୍ଦିର ବନ୍ଦ ଥିବ। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଓଲଟି ବରଗଛ, ବଡ଼ଟେ ହେଇକି ଅଛି। ହନୁମାନଙ୍କର ଆମର ପୂଜା କରାଯାଏ ଏଇଠି। ମୁଁ ତାର ଗୋଟେ ପତ୍ର ଦେଖାଉଛି ଆପଣଙ୍କୁ। ଗୋଟେ ବି ଭଲ ପତ୍ର ମିଳୁନି। ମାନସ ଭାଇ ଯାଇଛନ୍ତି ସିଆଡ଼େ ପତ୍ର ଖୋଜି। ଦେଖନ୍ତୁ ତ ପତ୍ର, ମାନେ ଗାଇଜ୍ କ'ଣ କହିବି, ମାନେ ଆପଣଙ୍କୁ ଯଦି ଦେଖେଇଲେ ଆପଣମାନେ ଭଲସେ ଜାଣିପାରିବେ କି ନାଇଁ ପତ୍ରଟା କେମିତି ଅଛି, ତାର ଷ୍ଟ୍ରକ୍ଚରଟା କେମିତି, ଆପଣମାନେ ଦେଖିଲେ ଜାଣିପାରିବେ, ସେଇଟା କହୁଛି। ନହେଲେ ଇଆଡ଼େ ଦେଖନ୍ତୁ, ସବୁ ଶୁଖା ଶୁଖା ପତ୍ର ସବୁ ଝଡ଼ିକି ପଡ଼ିଛି ଯେତିକି ବି ଅଛି। ଆଉ ଏବେ ତ ଆମେ ତ ଏତେ ହାଇଟ୍ ନାହିଁ ନା ଯେ ଯାଇକି ସେତେବେଳେ ଚଢ଼ିକି ଆଣିବୁ। ତ ସେଇଟା ମାନସ ଭାଇ ଦୁଇ ତିନିଟା ଧରିଛନ୍ତି। ଦେଖନ୍ତୁ, ପତ୍ରର ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ଇଆ ଘରକୁ ନବୁ ଏଟା। ଏସିଆରେ ଗାଇଜ, ଏସିଆରେ ମାତ୍ର 2ଟା ଗଛ ଅଛି ଖାଲି ଏଇଟା, ଆଉ ପୁରୀରେ ଗୋଟେ ଅଛି, ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଗୋଟେ ଅଛି ସେଇଠି, ଆଉ ଏଇଠି ଦେବଗଡ଼ରେ। ଆପଣମାନେ ଯେବେ ବି ଭିଜିଟ୍ କରିବେ ଦେଖିନେବେ, ଦର୍ଶନ କରି ଆସନ୍ତୁ। ସେଠି ପାର୍କଟେ ବି ଅଛି, ଛୋଟିଆ ପାର୍କଟେ ଅଛି, ଆପଣମାନଙ୍କୁ ଚାଲନ୍ତୁ ଦେଖି, ଯେଉଁଗୁଡ଼ାକି ବନ୍ଦ ଅଛି, ଭିତର ଆଡ଼ୁ ସେଟା ଲକ୍ ଅଛି, ହେଲେ ବି ଆପଣଙ୍କୁ ଦେଖେଇ ଦେଉଛି। କୋଭିଡ଼ ପାଇଁ ସବୁ ବନ୍ଦ ହେଇଗଲା। ମୋତେ ଟୋଟାଲି କରୋନାକୁ ରାଗ ଲାଗୁନଥିଲା, କାରଣ ସ୍କୁଲ ଛୁଟି, କଲେଜ ଛୁଟି, ସବୁ ଛୁଟି ହେଇକି ଥିଲା, ଘରେ ଥିଲା। କିନ୍ତୁ ଆଜି ବହୁତ ରାଗ ଲାଗୁଛି କରୋନାକୁ, ବହୁତ ବହୁତ ବହୁତ। କ'ଣ ଓମିକ୍ରନ୍ ହେଲା, କରୋନା ହେଲା ଯେ ପୁଣି ସବୁ ବନ୍ଦ ହେଇଗଲା, ଆମେ କିଛି ଗୋଟେ ଭଲସେ କରିପାରୁନୁ ଭିଡ଼ିଓ। ଯଦି ବି କେବେ ଆପଣ ଦେବଗଡ଼ ଆସୁଛନ୍ତି, ଏଇ କେତେଟା ଜାଗାକୁ ପ୍ଲିଜ୍ ଆସନ୍ତୁ। ମୁଁ ଯେଉଁ ଯେଉଁ ବି ବ୍ଲଗ୍ରେ ଛାଡ଼ୁଛି ସେଗୁଡ଼ାକ ଦେଖନ୍ତୁ, ଆଉ ସେଇ ଜାଗାକୁ ଆସନ୍ତୁ, ବୁଲି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। PCR PCR ଗୋଟେ ଗଲା ଏବେ। ଲକ୍ କଲା ବେଳକୁ ଯେତେବେଳେ ଗୋଟେ PCRଟା ଧରିବ ମସ୍ତ ଲାଗିବ। ମାନେ ସରି ଯଦି କେହି ଦେଖୁଛନ୍ତି ପୁଲିସ, ଏମିତି ନାହିଁ, ମଜାକରେ କହିଦେଲୁ, ସରି, ଭୁଲ ହେଇଗଲା ହେଲା। ଚାଲନ୍ତୁ ଦେଖିବା, ଆଜି ପାଇଁ ତ ଏତିକି। ଆଉ ଭୋକ ଲାଗୁଛି, ଚାଲନ୍ତୁ ଆଜି ଦହିବରା ଖାଇବା। ଦହିବରା ଯେଉଁଠି ମିଳୁଥିବ, ପର୍ସ ସେ ଧରିଛି, ମାନସ ଧରିଛି। ଆଉ ଦହିବରା ଚାଲନ୍ତୁ ଖାଇବା। ମନ୍ଦିର ତ ଏବେ ବନ୍ଦ ଅଛି। ଆଉ ଶୁଣ ଚାଲ ବୁଲେଇ ନେମି ଆମର୍ ଗାଁ, ଆମର୍ ଦେବଗଡ଼। ଆମର୍ ଦେବଗଡ଼ ଏଠି ଲେଖା ହେଇଛି, ଥାନା ପାଖରେ ଅଛି। ଦେଖନ୍ତୁ ଦହିବରା ଭାଇ, ବଢ଼ିଆ ଦହିବରା, ପୁରା ବାମ୍ଫ ବାହାରି ପଡ଼ୁଛି। ତା ସବୁ ରେଡ଼ି କରିନା ରଖିଛନ୍ତି। ଭାଇ ଦୁଇଟା ଦହିବରା ବନେଇ ଦିଅ ଭାଇ, ଟିକେ ଦେଖିବା ଆମେ କେମିତି ଦହିବରାଟା କେମିତି ବନଉଛନ୍ତି। ଚୌତି ପଡ଼ିଗଲା ଦହିବରା, ମସ୍ତ ଦହିବରା ଦୁଇଟା ବାହାର କରିକି। ଏହା କିଏଟା ପକେଇଲ?
କଳା ଲୁଣ।
କଳା ଲୁଣ। ଆଉ ପାମ୍ପଡ଼ିଟା ଆସିଗଲା। ଏସବୁ ସବୁ କ'ଣ କ'ଣ କାଟିକି ରଖିଛନ୍ତି?
ଏଟା ମୂଳା, ଗାଜର, ବିଟ୍।
ମୂଳା, ଗାଜର, ବିଟ୍,
ଧନିଆ ପତ୍ର।
ଧନିଆ ପତ୍ର ସବୁ ମିଶିକି ଅଛି ନାଇଁ କି?
ସବୁ।
ପିଆଜ ଫିଆଜ ସବୁ। ବାଦାମ ପକାଉଛନ୍ତି। ସେଉଟା ଏଟା ବୋଧେ। ଏଇଟା କି ଲୁଣଟା ଏଟା? କି ମସଲା?
ଜିରାଟା।
ଜିରା ମସଲା। ଏଇଟା ପୁଣି କି ଲୁଣ?
କଳା ଲୁଣ।
କଳା ଲୁଣ। ଏଇଟା ଲଙ୍କା ପାଉଡର। ଭାଇ ଏଇଟା କି ଖଟାଟା ଏଟା?
ମିଠା ଖଟା।
ମିଠା ତେନ୍ତୁଳି ନା? ତେନ୍ତୁଳି। ତା ଦହିଟା, ଏଇ ଦହି ପଡ଼ିଲା ପରେ ତ ଗୋଟେ ଅଲଗା ଚାର୍ମ ହେଇଯାଏ। ଆଉ ଭାଇ ଏଇଠି ବି ଦହି ପକେଇଦିଅ। ଉପରୁ ଏଟା କ'ଣ ଗୋଟେ ଆହୁରି ଏକ୍ସଟ୍ରା ନା କ'ଣ? ଦିଅଟା ଦହିବରା ବାଲାଟା ଆସିଯାଇଛି ମାନସ ଏବେ। ବଢ଼ିଆ ଦହିବରା, ଦହିବରାଟା ଖାଲି ଦେଖନ୍ତୁ ମସ୍ତ ହେଇଛି। ଖାଇକି କହିବା ଦେଖନ୍ତୁ କେମିତି ଲାଗୁଛି। ଟିକେ ଗୋଳେଇ ଦେବା ସବୁଆଡ଼ୁ, ଏମିତି ଧର ପୁରା ମେଞ୍ଚେ।
କିଛି ଖାଲି ପାଟିରୁ ବାହାରୁନି, ଖାଲି ଖାଇବା ପାଇଁ ଇଚ୍ଛା ଲାଗୁଛି। ଆଉ 2-3 ପ୍ଲେଟ୍ ଖାଇଦେବି ବୋଲି ଇଚ୍ଛା ଲାଗୁଛି। ଖାଇପାରିବିନି କାରଣ मैं गरीब हूँ। ବଢ଼ିଆ ଲାଗୁଛି। ଆସନ୍ତୁ, ଟିକେ କ୍ଲୋଜଅପ୍ ନେଇଯାଆନ୍ତୁ। ମାତ୍ର 20 ଟଙ୍କା, 20 ଟଙ୍କା ଧରିକି ଆସନ୍ତୁ ଏଇ ଥାନା ସାମ୍ନାରେ, ପୋଲିସ ଷ୍ଟେସନ ସାମ୍ନାରେ। ଦେଖନ୍ତୁ, ଖାଇବେ, ବଢ଼ିଆ ଲାଗୁଛି, ବଢ଼ିଆ। ସାରି ସୁରାକି ଏବେ ଘରେ। ଆଉ ସେ ଜାଗାରେ ମୁଁ ବହୁତ ଟାଇମ୍ ମୁଁ ଭିଡ଼ିଓ ଦେଖିଲି, ମୁଁ ଟିକେ ଦହିବରା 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 କହିଦେଲି। ସେଇଟା ଆକ୍ଚୁଆଲି ଦହିବରା ଚାଟ। ତ ଗୋଟେଟି ଦହିବରା ପଡ଼ିଲା ଆଉ ଗୋଟେଟି ଦହିବରା ବିନା ଦହିବରା ବାଲା ଚାଟ। ମୁଁ ଘରକୁ ଆସିଲି, ମୋତେ କ'ଣ ଗୋଟେ ଶୁଭା ଯାଉଛି, ମା ବୋଧେ କିଛି ଗୋଟେ ଖାଇବା ବନା ଚାଲିଛି। ଚାଲନ୍ତୁ ଦେଖିବା ସେ କ'ଣ ବନଉଛି। ଏଟା ଗୋଟେ ବାଇଗଣ, କ'ଣ ବାଇଗଣ ଆଳୁ ସବୁ ଏବେ ଛଣା ଚାଲିଛି।
ସିମଲା ଲଙ୍କା।
ଏଟା ସିମଲା ଲଙ୍କା। ମୋ ମା ପୁରା ଫୁଲ୍ ୟୁଟ୍ୟୁବର ସପୋର୍ଟ। ଚାଲନ୍ତୁ, ଏଇଟା କ'ଣ ବଡ଼ି, ଏଇଟା କ'ଣ ଏଟା ସବୁ ବଡ଼ି ଆଉ
ବାଦାମ ଚଟଣି ହବ।
ବଡ଼ି ଆଉ ବାଦାମର ଚଟଣିଟା ହବ ଗୋଟେ।
ଚଟଣି।
ଚଟଣି। ଆଉ ଏଇଟା ପୁରା ଗରମ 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 ଛଣା ହେଇକି ଆସିଛି, ପୁରା ଲାଲି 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 ଆସୁଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଖାଲି ଦେଖିଦିଅନ୍ତୁ। ଆମ ଘରର ମାଷ୍ଟର ସେଫ୍, ଆଉ ଗୋଟେ ମାଷ୍ଟର ସେଫ୍ ଏବେ ବାହାରେ ଅଛନ୍ତି। ଏଇ ମାଷ୍ଟର ସେଫ୍ ଏବେ ଚାଲିଛି ସବୁ କାମ। ଏଗୁଡ଼ା ଏବେ ବାକି ଅଛି, ଏଗୁଡ଼ା ବି ପଡ଼ିବ ଏଇଠି। ଚାଲନ୍ତୁ ଚାଲନ୍ତୁ, ଏତିକି ସରିଲା ଆଜି ପାଇଁ। Thank you. ଏତେ ଭଲ ପାଇବା ଏତେ କମ୍ ସମୟରେ ପାଇକି ମୁଁ ବହୁତ ଖୁସି, ମୁଁ ବହୁତ ମାନେ ଗାଇଜ୍ ହାପି। ଆପଣମାନଙ୍କୁ କ'ଣ କହିବି ମୁଁ ବୁଝିପାରୁନି। ଆଉ ଭିଡ଼ିଓଟିକୁ ଯେତେ ପାରୁଛନ୍ତି, ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି, ସେୟାର କରନ୍ତୁ। କମେଣ୍ଟରେ ପୁଣି ମୁଁ ଆପଣଙ୍କୁ କହିଦେଉଛି, ଯଦି ମୋ ଯେଉଁ ଜାଗାରେ ବି ଭୁଲ ହେଉଛି ତ ମୋତେ ପ୍ଲିଜ୍ ଜଣାନ୍ତୁ କ'ଣ ମୋର ଭୁଲ, ମୁଁ ସେଇଟାକୁ ସୁଧାରିବା ପାଇଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି। ଆଉ ଭିଡ଼ିଓଟିକୁ ଦେଖି ସେୟାର କରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କାଲି ଦେଖୁଥିଲି, ମୋର 60 ଆଉଟ୍ ଅଫ୍ 70, 60% ଲୋକ ଯେଉଁଟାକି ଅନସବସ୍କ୍ରାଇବ୍ ସେମାନେ ଦେଖୁଛନ୍ତି। ସେମାନେ ବି ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଓଡ଼ିଆ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରାଜ ବ୍ଲଗ୍ସକୁ ଆପଣ ସପୋର୍ଟ ହିଁ ଦରକାର ଆପଣମାନଙ୍କର, ଆଉ କିଛି ଦରକାର ନାହିଁ ଗାଇଜ୍। ପ୍ଲିଜ୍ ଆପଣମାନଙ୍କର ଏମିତି ଭଲ ପାଇବା ଯଦି ଲାଗିଲା, ମୁଁ ଦିନେ ନା ଦିନେ ଆପଣଙ୍କୁ ଆହୁରି ବହୁତ କିଛି ଦେଖେଇବି। ତ ପ୍ଲିଜ୍ ଗାଇଜ୍, ଏମିତି ସପୋର୍ଟ ହିଁ କରି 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 ଚାଲନ୍ତୁ। ଆପଣଙ୍କର ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ guys. Please support me. Until then, stay tuned, stay safe. Thank you guys.